Good morning. Suprabhat. Hello friends. Thank you all my viewers and subscribers. I am once again Professor Pandit Debashish Hota, life coach, astrologer. ଆଜି ମୋର ଟପିକ୍ ହେଉଛି very very interesting and important serious topic, ଭୟ, ଫିଅର୍। ଆଡ଼ଭର୍ଟାଇଜ ଆସୁଛି ନା, ଡର କେ ଆଗେ ଜିତ ହେ। ପ୍ରଥମେ ଆମେ ଜାଣିଦେବା ଡର କ'ଣ, ତାପରେ ତାକୁ ହଟେଇବାକୁ ଚେଷ୍ଟା କରିବା, ଆମକୁ ଏସ୍କେପ୍ କରିବାକୁ ଚେଷ୍ଟା କରିବା। ଫିଅର୍ ଅଫ୍ ପୋଭର୍ଟି, ଗରିବୀର ଭୟ ବହୁତ ବଡ଼ ଜିନିଷ, ବହୁତ ବଡ଼ ଜିନିଷ। ସନ୍ନ୍ୟାସୀର ବି ଟଙ୍କା ଦରକାର। ଖାଲି ଏମିତି ଲୋକମାନେ କହନ୍ତି ଟଙ୍କା କିଛି ନୁହଁ, ଟଙ୍କା ସବୁ କିଛି ନ ହେଇପାରେ, କିନ୍ତୁ ଟଙ୍କା ବହୁତ କିଛି। ହ୍ୱାଇଟ୍ ମନି କଥା କହୁଛି ମୁଁ। ଫିଅର୍ ଅଫ୍ ଗୋଷ୍ଟ, ଭୂତର ଭୟ କେତେ ଜଣଙ୍କୁ ଥାଏ, ଛୋଟ ପିଲା ହଉ ବଡ଼ ପିଲା ହଉ। ଫିଅର୍ ଅଫ୍ ଥିଫ୍ଟ, ଚୋର ଭୟ ଥାଏ, ଥିଫ୍, ଚୋର ଡକାୟତମାନଙ୍କୁ ବି ଭୟ ଥାଏ ଗୋଟେ। ଫିଅର୍ ଅଫ୍ ସୋସାଇଟି, ସମାଜରେ କ'ଣ କମି ଯଦି ଅଛି, ସମାଜର ଲୋକ କ'ଣ କହିବେ। कहते हैं ना, सबसे बड़ा रोग क्या कहेंगे लोग, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଛୋଟ ପିଲାଙ୍କୁ ଭୟ ଥାଏ ମାଡ଼ର, ହୋମୱାର୍କ କରିନାହାନ୍ତି। ଅବଶ୍ୟ ଆଜିକାଲି ମାଡ଼ ଫାଡ଼ କିଛି ନାହିଁ। ଆଉ ଗୋଟେ ଭୟ ଥାଏ କିଛି ଇନୋସେଣ୍ଟ ଲୋକଙ୍କର ଇନସଲ୍ଟ, କଥା କଥାକେ ସେମାନେ ଧରି ବସନ୍ତି, ଟିକେ କ'ଣ କହିଦେଲେ ମନ ଦୁଃଖ ହେଇଯାଏ। ସାଡ଼ିଷ୍ଟ, ବହୁତ ଜଣ ଅଛନ୍ତି ସାଡ଼ିଷ୍ଟ, ଟିକେ କ'ଣ ହେଲେ ଧରିକି ବସିଥିବେ। ଆଉ କେତେ ଜଣ ଅଛନ୍ତି ଭାରି ଉଦ୍ଧତ, ଟିକେ କ'ଣ କହିଲେ ଧରିକି ବସିବେନି, ଯିଏ କହିଥିବ ତା ମୁହଁ ଭାଙ୍ଗିଦେବେ କଥା କହିକି। ବିଭିନ୍ନ ପ୍ରକାର ଫିଅର୍ ଅଛି। ଆଉ କେତେ ଜଣ ଭୟ ଥାଏ ପରଶ୍ରୀ କାରତା, ପରଶ୍ରୀ କାତରତା, ମାନେ ପରର ଶ୍ରୀ ଦେଖିପାରିବେନି ବା ଅନ୍ୟର ମଙ୍ଗଳ ଦେଖିପାରିବେନି। ଯଦି ଆପଣଙ୍କର ସାଇଡ଼୍ ଘରେ 3 ମହଲା ହେଇଗଲା, ଆପଣଙ୍କ 2 ମହଲା ଅଛି, ସରିଗଲା, ସେଟା ଭୟ ନହେଲେ ବି ଗୋଟେ ଈର୍ଷା ଜାଗ୍ରତ ହୁଏ, ସେଟା ବି ଗୋଟେ ଇନଡାଇରେକ୍ଟ ଫିଅର୍ ରହେ, ଅନ୍ୟ କିଏ ମୋଠୁ ବଡ଼ ନ ହେଇଯାଉ। ଆଶ୍ଚର୍ଯ୍ୟ ପ୍ରକାର ଚିନ୍ତାଧାରା ଲୋକଙ୍କର। ଆଉ ଗୋଟେ ଭୟ ଥାଏ ୱାଇଫ୍ ପାଇଁ। କିଏ କହେ ହଜବ୍ୟାଣ୍ଡକୁ ଡରିବାର ଲୋକ ଦେଖୁନି ମୁଁ ବର୍ତ୍ତମାନ। It's a fun but true. ଏବେ ରାଜୁତି ଚାଲିଛି ଝିଅମାନଙ୍କର ବା ୱାଇଫ୍ ମାନଙ୍କର। ହଜବ୍ୟାଣ୍ଡ ଆକ୍ଚୁଆଲି ତାକୁ ଡରେନି, ନିଜ ସମ୍ମାନ ପାଇଁ ଚୁପ୍ ଥାଏ ସବୁବେଳେ, ପରିବାରରେ ସୁଖ ଶାନ୍ତି ପାଇଁ ଚୁପ୍ ଥାଏ। ଏନିୱେ, ସେ ହଜବ୍ୟାଣ୍ଡ ହଉ ବା ୱାଇଫ୍ ହଉ, କେଉଁଠି ନା କେଉଁଠି ଗୋଟେ ଚୌଭିନିଜିମ୍ ବା ମେଲ୍ ଚୌଭିନିଜିମ୍ ବା female chauvinism is like indirect fear. It's important for the people of society. 97% sufferer ରହୁଛନ୍ତି ସେଇ ଚୌଭିନିଜିମ୍ ପାଇଁ। That is also an indirect fear. ଏମିତି ଅନେକ କିଛି ଅଛି ଭୟ ଉପରେ କହିଲେ 2 ଆୱାର୍ସ କହିହେବ, ବଟ୍ ମୋ ମତରେ ସବୁଠୁ ବଡ଼ ଫିଅର୍ ହେଉଛି ଫିଅର୍ ଅଫ୍ ଫେଲ୍ୟୁଅର୍। କାଳେ ଅସଫଳ ହେଇଯିବି କି, ଏତିକି ଭାବି 90% ଲୋକ ଯେଉଁ କାମରେ ହାତ ଦେଲେ ସଫଳ ହେବେ ତଥାପି ମଧ୍ୟ ଆରମ୍ଭ କରିପାରନ୍ତିନି। କାରଣ ଡର ବା ଫିଅର୍ର ଗୋଟେ ପୁଅ ଅଛି, ତାର ହେଉଛି ଇନଡିସିସନ୍। କେତେବେଳେ ବି ଡିସିସନ୍ ନେଇପାରିବେନି, କରିବି କରିବିନି, କରିବି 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 କରିବିନି। ଆଚ୍ଛା, ଇନଡିସିସନ୍ର ଗୋଟେ ପୁଅ ହେଉଛି, ତା ନାଁ ହେଉଛି ଡାଉଟ୍। ଏ ତ ଭରି ହେଇଛି ଲୋକଙ୍କ ମନେ, ଯଦି ଏମିତି ହେଲା, ଯଦି ସେମିତି ହେଲା, ମୋର ଅଙ୍କଲ ଏୟା କରିଥିଲେ ହେଲାନି, ମୋର ଫାଦରଙ୍କର ଜଣେ ସାଙ୍ଗ ଏଇଥିରେ ହାତ ଦେଇଥିଲେ ଫେଲୁଅର୍ ହେଲେ। ଡାଉଟ୍ରୁ ପୁଣି ଆସିଲା ଫିଅର୍। ଗୋଟେ ସର୍କଲ୍ ଭଳିଆ ଚାଲିଛି, fear, indecision, fear, indecision, doubt, fear, indecision, doubt, fear ଚାଲିଛି ଏମିତି। ସେଥିପାଇଁ 97% ଲୋକ ଫେଲୁଅର୍ ବା ବିଶେଷ ସଫଳ ନୁହଁ। 3% ଲୋକ ଡରର ଆଗକୁ ଯାଆନ୍ତି, ଡର ଥିବା ସତ୍ତ୍ୱେ ମଧ୍ୟ ନିଜ କାମରେ ବଢ଼ି ଚାଲନ୍ତି। That's why they are successful. So we should know about our fears. Then only we can be really successful. Thank you everybody for your patient listening. Watch my next video. Thank you one and all.